Hello friends, good morning, welcome back to my channel Anshika Odia Vlogs. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି 18 ତାରିଖ ଆଉ ଆମେ ଆଜି ବାହାରୁଛୁ ଘରକୁ। 19 ତାରିଖ ଦିନ ପୁଅର ମୋର ଜନ୍ମଦିନ। ଆକ୍ଚୁଆଲି ସେ ଗତ ବର୍ଷ ଯେଉଁଟା ଆଜି ମାନେ ମଣ୍ଡେ ଅଛି, ସୋମବାର ଦିନ ସେ ଜନ୍ମ ହେଇଥିଲା ବୈଶାଖ ମାସର ପ୍ରଥମ ସୋମବାରରେ। ତ ତାର ଏଇଥର ଯେଉଁ ବର୍ଥଡ଼େଟା ଆସୁଛି, ସେଇଟା ହେଉଛି ମଙ୍ଗଳବାରକୁ ପଡ଼ୁଛି, 19 ତାରିଖକୁ। ମାନେ ତାର ଜନ୍ମଦିନରେ ସେ ଜନ୍ମିଥିବା ଟାଇମ୍ଟା ତ ସନ୍ଧ୍ୟାକୁ, ମାନେ 3ଟା 29 ମିନିଟ୍ରେ। ସକାଳୁ ଯାହାହେଲେ ବି ଟ୍ରେନ୍ରେ ହିଁ ଥିବୁ, ଓହ୍ଲେଇଲା ପରେ ଯାଇକି ସେଇଠି ଘରକୁ ଗଲା ପରେ ଯାହା ତାର ବର୍ଥଡ଼େ ସେଲିବ୍ରେଟ୍ ହେବ। ଆଉ ଇଏ ତ ସକାଳୁ ଉଠିକି ମର୍ଣ୍ଣିଂ ଡ୍ୟୁଟି ପଳେଇଛନ୍ତି। ମୁଁ ଏବେ ପ୍ୟାକିଂ କରିବା ପାଇଁ ସବୁ ସାମାନ ଏଇଠି ରେଡ଼ି କରିଛି। ବେଡ଼୍ ଉପରେ ନା ସବୁ ଜିନିଷ ଥାକେଇଛି, ସେଇ ସାରି ଦେଇଛି। କିନ୍ତୁ ଯେମିତି ରାତିରେ ଖାଇବୁ, ରୁଟି ଟିକେ ବନେଇକି ଧରିବି। ତରକାରୀ ତ ବନେଇଛି ଆଜି ମୋର ବିନା ପିଆଜ ରସୁଣରେ, ଯେହେତୁ ବୈଶାଖ ମାସ ସୋମବାର ଅଛି। ଆଗରୁ ମୁଁ ସୋମବାର କରୁଥିଲି, କିନ୍ତୁ ପିଆଜ ରସୁଣ ହଁ ଏମିତି ଚଳି ଯାଉଥିଲା। ହେଲେ ପୁଅ ଯେବେରୁ ସୋମବାରରୁ ଜନ୍ମ ହେଲା, ଏଇ ବର୍ଷରୁ ମୁଁ ବୈଶାଖ ମାସ ସୋମବାରଟା ଭାବୁଛି ପିଆଜ ରସୁଣ ବି ଆଉ ଖାଇବିନି। ସେଇଥିପାଇଁ ହେଉଛି ଆଜି ପୁରା ସାଦା ସାଦା ଖାଇବା ହେଇଛି। ସେ ଆଉ ଯାହା ବନେଇକି ବି ଧରିବି, ଯେମିତିକି ଆଳୁ ପୋସ୍ତ ତରକାରୀ ଟିକେ ଅଛି। ସେ ଡ୍ୟୁଟି ଯାଇଛନ୍ତି, ମାନେ ଆସିବେ 3ଟା ବେଳେ। 3ଟା ବେଳେ ଆସିଲା ପରେ ସେ ଖାଇବେ। ଖାଇକି ବାହାରୁ ବାହାରୁ ଆମକୁ ଡେରି ହେଇଯିବ। ତାପରେ ଆମର ଫାଟକ ପଡ଼ିଯାଏ, ସେଇଥିପାଇଁ ଆମକୁ ଏଠୁ ଆଗରୁ ବାହାରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଉ ଏଇଥର ଆମେ କେଉଁଠି ଯାଉଛୁ, ସେଇ ଜିନିଷଟା ମୁଁ ବତେଇବି। ଆମେ ଆକ୍ଚୁଆଲି ମୋ ଶ୍ୱଶୁର ଘର ଯାଉନୁ କି ବାପ ଘର ଯାଉନୁ, ଆଉ ଗୋଟେ ନୂଆ ଜାଗା ଯାଉଛୁ। ତ ସେଇଟା ମୁଁ ପରେ କହିବି କେଉଁଠି ଯାଉଛୁ। ଠିକ୍ ଅଛି। दादा दादा, बाबा बोल रहा था सुबह उठ के। मम्मा, जाओ ब्रश करबो, जाओ। हाँ, कौन पानी गंदा ଅଛି? ମୁଁ କରିବି ପ୍ୟାକିଂ। ତ ବେଗ୍ ଗୁଡ଼ା ବହୁତ ଦିନ ରହିଲା ବେଳକୁ ନା ଟିକେ ଧୂଳି ହେଇଯାଏ, ସେଥିପାଇଁ ଟିକେ ପୋଛି ଦେଉଛି। ତାପରେ ଟିକେ ଖରାରେ ଦେଇଦେବି ଭାବୁଛି, ଆଉ ଯାହା ଜିନିଷ ଭର୍ତ୍ତି କରିବି। ଆଉ ସେ ସକାଳୁ ଡ୍ୟୁଟି ପଳେଇଛନ୍ତି। ପୁଅ ବି ଜମା ରହୁନି, ମାନେ କୁଁ କୁଇଁ କାନ୍ଦୁଛି ହିଁ। ଦୁଇଟା ଛୁଆ ନେଇକି ଜିନିଷ ଭର୍ତ୍ତି କରିବା ନା ଭାରି କଷ୍ଟ। ହଉ, ଏ ବ୍ୟାଗ୍ଟା ତ ପୋଛିଦେଲି, ଆରଟା ବି ଟିକେ ପୋଛିଦିଏ, ତାପରେ ନେଇକି ଟିକେ ଖରାରେ ପକେଇଦେବି ଆଗ। ଝିଅ କ'ଣ କରିଛି, ବ୍ୟାଗ୍ ଭିତରେ ପଶିଛି। ମୁଁ ଚୁଟିଟା ଦେଖିଲି ବେଳେ ଯାଇକି ଜାଣିଲି ଯେ ବ୍ୟାଗ୍ ଭିତରେ ଅଛି। ଭାବୁଛି ବ୍ରସ୍ କରିବା ପାଇଁ ଗଲା ଗଲା କୁଆଡ଼େ। ମାମା, ବାହାରୁ ବାହାରୁ ବେଟା। ଆଉ ଏଇଠି ଯେତେ ଥାଳିକିନା ନା ଦି ଭାଇ ଭଉଣୀ ଆଣିକି ଏଇଠି ତାଙ୍କର କେକ୍ ବନଉଥିଲେ, ଖେଳୁଥିଲେ। ଗିନି ଖଞ୍ଜଣି ସବୁ ଆଣିକି ପକେଇଛନ୍ତି। ଘର କେତେବେଳେ ସଫା କରିବି, ଜିନିଷ କେତେବେଳେ ରେଡ଼ି କରିବି। ତାଙ୍କ ଡ୍ରେସ୍ ସବୁ ଆଇରନ୍ କରୁଛି। ତ ଏଇଠି ତିନିଟା ସାର୍ଟ ଗୁଡ଼ା ଆଇରନ୍ କରିସାରିଛି, ଆଉ ଏବେ ପ୍ୟାଣ୍ଟ ଷ୍ଟାର୍ଟ କରିଛି ତାଙ୍କର। ଏଇଗୁଡ଼ା ନା ସବୁ ମେସିନ୍ରେ ଧୋଇଲା ବେଳକୁ ସ୍ପିନ୍ କଲା ଟାଇମ୍ରେ ମୋଡ଼ି ହେଇଯାଏ ତାକୁ, ସେଇଥିପାଇଁ ଧୋଇ ସାରିଲା ପରେ ଠିକ୍ ଆଇରନ୍ କଲେ ଯାଇକି ଠିକ୍ ଲାଗେ। ଟିକେ ପାଣି ପକେଇକି କଲେ ଭଲ ହୁଏ। ହେଲେ ଏବେ ମୋ ପାଖରେ ଆଉ ଟାଇମ୍ ନାହିଁ, ଯେମିତି ହେଉଛି ମୁଁ ତାକୁ ଆଇରନ୍ କରିକି ରଖେ। ଏପଟେ ପୁଣି କପଡ଼ା ଏତିକି ଫୋଲ୍ଡ କରିବାର ଅଛି। ଏଇଗୁଡ଼ା ଧୁଆ କପଡ଼ା ଗୁଡ଼ା ହିଁ ରଖିକି ଯିବି। ତା ସହିତ ଏଇଥିରୁ ପୁଅର ବେଶୀ ଡ୍ରେସ୍ ଅଛି, ମାନେ ତାର ପ୍ୟାଣ୍ଟ ଗୁଡ଼ା ସବୁଦିନ ତ ହେଇଯାଉଛି 15 20ଟା, ସାର୍ଟ ପୁଣି ପାଞ୍ଚ ଛଅଟା, ଏମିତି ହେଇଗଲା ବେଳକୁ ନା ତାର ଏଇଠି ଅଧିକା ଅଛି ଧୁଆ ଗୁଡ଼ା, ସେଇଗୁଡ଼ା ଭର୍ତ୍ତି କରିବି। ପ୍ୟାକିଂ ଏବେରୁ ଷ୍ଟାର୍ଟ କରିନି, ଏଇ ତ ଭାଙ୍ଗିବା ଆରମ୍ଭ କରିଛି। ଭାବୁଛି ବେଡ଼୍ ଉପରେ ଜଣକା ଜଣକା କରିକି ରଖିବି, ତାପରେ ଯାଇକି ଯାହା କରିବି। ଆଉ ସିଏ ବଦମାସ ଯାଇକି ସେଇଠି ଲାଗିଛି। ବାବା, बस दो ही। और वो केक कैसे दे रहे? 5 का एक देते हैं? क्या बोल रहे हैं, 10 का एक देना है तो 5 का एक दीजिए, दो दे दीजिए 10 का। नहीं, अच्छा वाला दीजिए, मैं गांव लेके जाऊंगी। टूटा फूटा मत दीजिए। नहीं, रास्ते में खराब हो जाए तो फिर कैसे खाए?
नहीं, पूरे ऊपर से गिरे हैं।
नहीं, आप
ହୋ ବାପରେ, ବହୁତ ଗରମ। ପରିବା ତ ନେଇକି ଆସିଲି। ପରିବା କହିଲେ କ'ଣ ଆଉ, ଏଇଟା ହେଉଛି କାକୁଡ଼ିଟା। ଏଇଟା ରାୟପୁର ସାଇଡ଼୍ରେ ଅଧିକା ମିଳେ ଲମ୍ବା କାକୁଡ଼ିଟା, ଆଉ ଲେମ୍ବୁ ଲୁଣ ଦେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ଝିଅକୁ କାଟିଦେବି, ଏବେ ଖାଇବ। କଇଥ ଗୋଟେକୁ 10 ଟଙ୍କା କହୁଛନ୍ତି, ଗଛରୁ ପାଡ଼ିକି ପକେଇକି ମେଞ୍ଚେ ନେଇ ଆସୁଛନ୍ତି। ପାଚିଛି, ଭଲ ମିଠା ମିଠା ବାସ୍ନା ହେଉଛି। ଏଇଟା ମୁଁ ଘରକୁ ନେଇକି ଯିବି। ଆଉ ଭେଣ୍ଡି ରଖିଛି, ଏବେ ଟ୍ରେନରେ ଭଜା କରିକି ରୁଟି ଭଜା ଧରିବି କହିକି ଏତିକି। ରୋଷେଇରେ ହେଉଛି ମୋର ଆଳୁ ଫୁଲକୋବି ଆଉ ସୋୟାବିନ୍ ପୋସ୍ତ ତରକାରୀ କରିଦେବି, ଗୋଟେ ତରକାରୀ ହେଇଯିବ। ଆଉ ବାଇଗଣ ଭଜା କରିବି କହିକି ଏଠି ବାଇଗଣ କାଟିକି ରଖିଛି। ପୁଅକୁ ଶୁଆଇଛି ନା, ମୁଁ ଏବେ ଯିବି ଜଲ୍ଦି ଗାଧେଇ ଦେବି, ତାପରେ ପ୍ୟାକିଂ ଚାଲୁଥିବ, ନହେଲେ ଡେରି ହେଇଯିବ, କିଛି ବି କାମ ହେଇନଥିବ ଉପରେ। ଏଇଠି ସବୁ ଜିନିଷ ମୁଁ ରଖିଛି, ଯେମିତିକି ହେଉଛି ଏଇଟା ମୋର ଲେହେଙ୍ଗାଟା, ଆଉ ଲେହେଙ୍ଗାର ଯେତିକି ଯାହା ସାମାନ ଏଇଠି ହିଁ ପ୍ୟାକ୍ କରିଦେଇଛି। ଝିଅର ଲେହେଙ୍ଗା ରହିଛି ତଳେ, ଆଉ ଏପଟେ ତାର ବାପାର ଡ୍ରେସ୍ ସବୁ ଆଇରନ୍ ହେଇଛି, ପ୍ୟାଣ୍ଟ ଆଇରନ୍। ତାପରେ ଏଇଗୁଡ଼ା ମୋର ଡ୍ରେସ୍, ସେପଟେ ତାଙ୍କର ଡେଲି ୟୁଜ୍ ଡ୍ରେସ୍, ପୁଅର ଏଇଗୁଡ଼ା। ଆଉ ପୁଅର କିଛି କପଡ଼ା ବି ଧରା ହେବ, ସେଥିପାଇଁ କାଢ଼ିଛି। ଆଉ ଝିଅର ଗୁଡ଼ା ସେପଟେ ଅଛି। ଏବେ ତ ଖରା ଦିନ, ମାନେ ପାର୍ଟି ୱେର୍ ଜିନିଷ ବି ଝିଅର ଅଧିକା କିଛି ଧରୁନି, ସେ ଲେହେଙ୍ଗାଟା ଗୋଟେ ଧରୁଛି, ଆଉ ଗୋଟେ ଯେଉଁ ସ୍କର୍ଟ ବନେଇଛି ସେଇଟା ଧରିବି। ଆଉ ମୋର ଶାଢ଼ୀ ଦୁଇଟା ସେଇପଟେ ରଖିଛି, ଶାଢ଼ୀ ଦୁଇଟା ହିଁ ଧରୁଛି। ଯଦି କୁଆଡ଼େ ଯିବା ଆସିବା ଦରକାର ପଡ଼ିଲା, ସେ ଶାଢ଼ୀ ଦୁଇଟା ମୋର କାମରେ ଆସିବ। ବାସ୍ ସେତିକି ହିଁ। ତ ପ୍ୟାକିଂ କରିବି ଷ୍ଟାର୍ଟ। ଓଇ ଓଇ, ତୁ ଭାରି କାମ କରୁଛୁ, ଛାଡ଼ ଛାଡ଼। ବହୁତ ହଇରାଣ କରୁଛି, ସବୁ ମାନେ ଜିନିଷ ଟାଣୁଛି, ମୋତେ ଟାଣୁଛି, ଆଉ ମୁଁ କିଛି କରିବିନି। ଏଇଠି ମେଡ଼ିସିନ ଗୁଡ଼ା ରଖିଛି ଛୁଆମାନଙ୍କର, ସେଗୁଡ଼ା ପ୍ୟାକ୍ କରିବାର ଅଛି, ଯେମିତିକି ଝାଡ଼ା, ବାନ୍ତି, ଜ୍ୱର ଆଉ ଥଣ୍ଡା, ଏଇସବୁ ମେଡ଼ିସିନ ପାଖରେ ନିହାତି ଭାବରେ ରଖିଥାଏ। ଆଉ ଆକ୍ସନିନଟା ଗୋଟେ କାନ ବଥା ହେଲେ କିମ୍ବା କାନ କୁଣ୍ଡେଇ ହେଲେ ପକେଇ ଦିଏ। ସେଇ ମେଡ଼ିସିନ ଗୁଡ଼ା ତାଙ୍କର ଗୋଟେ ହର୍ଲିକ୍ସ ଡବା ଅଛି, ସେଥିରେ ଭର୍ତ୍ତି କରିବି, ହେଲେ ଠିଆ ହେଇକି ଯାଇ ତ ସେ ଢଳିକି ପଡ଼ିବାର ଚାନ୍ସ ଥାଇନି। ଏଇଠି ସବୁ ଟ୍ରଙ୍କ ଉପରେ ରଖିଛି, ତାକୁ ପ୍ୟାକ୍ କରିବାର ଅଛି। ଛୁଆ କଳରୁ ଓହ୍ଲେଇଲେ ତ ଆସିକି ଚଢ଼ିଗଲା ମୋ ଉପରେ। ବାବା ଶୁଣୁଛି କାହିଁ କଥା ଭୂତୁ। ଷ୍ଟେସନ ବାହାରିଲୁ ଆମେ ଏବେ, ଆସିକି ସମୟ ହେଇଗଲାଣି 4:30। ଆଉ ଟିକେ ଆଗରୁ ବାହାରିବା କହୁଥିଲୁ ଯେ 5-10 ମିନିଟ୍ ତ ଲେଟ୍ ହେଇ ହେଇଯାଏ। ଇଏ ବି ଡ୍ୟୁଟିରୁ ଆସିଲେ ନା, ତାପରେ ପୁଅ ବି ଶୋଇପଡ଼ିଲା। ଝିଅର ପଟେ ଦେହ ହଠାତ୍ ଖରାପ ହେଲା, ମୁଁ ଯାଇଥିଲି ମେଡ଼ିକାଲ, ତାକୁ ଧରିକି ତାର ମେଡ଼ିସିନ ନେଇକି ଆସିଲି। ତ ତା ଦେହ ହାତ ବହୁତ କୁଣ୍ଡେଇ ହେଉଛି କହିଲା, ମୁଁ ଜାଣିପାରୁନି ଫୁଡ଼୍ ଆଲର୍ଜି ନା କ'ଣ। ତ ଏଇଠି ପାଖରୁ ଗୋଟେ ଦୋକାନ ଅଛି, ଟିକେ ବଟର୍ ମିଲ୍କ ନେଇଯିବା, ଝିଅ ଅଧିକା ପସନ୍ଦ କରେ, ଟ୍ରେନରେ ପିଇବ। ତ ବାପା ଧରିକି ଆସିଲେ ବଟର୍ ମିଲ୍କ ଆଉ ଚିପ୍ସ, ସୋୟା ଷ୍ଟିକ୍ ଆଣିଛନ୍ତି। ଚିପ୍ସ କହିଲେ ସୋୟା ଷ୍ଟିକ୍କୁ ଝିଅ ଅଧିକା ପସନ୍ଦ କରେ। ଆଉ ତାକୁ ଦେଇଛନ୍ତି ବି ଗୋଟେ ଛାଚ୍ ପିଇ କହିକି, କିନ୍ତୁ ତା ଦେହ ଭଲ ଲାଗୁନି ନା, ମନ ଭଲ ନାହିଁ, ଛୁଆଟା କେମିତି ଶୁଖିଲା ଦେଖାଯାଉଛି ପୁରା। ଏଇଟା ଆମର ବିନା ମାଲଗାଡ଼ି ଷ୍ଟେସନଟା। ଏଥିରେ ଏଇ ଷ୍ଟେସନରେ ମାଲଗାଡ଼ି ଅଧିକା ଆସେ। ଏବେ ଟିକେ ଖୁସି ଅଛି, ଷ୍ଟେସନ ପହଞ୍ଚିଲୁ ନା, ଜାଣୁଛି ଯିବା ପାଇଁ। ମାନେ ଛୁଆ ଲୋକ କହିକି ସେ ପ୍ରାୟ ଭୁଲି ଯାଉଛି, ଦେଖିକି ଯିବା ଖୁସିରେ। ଏଇଠୁ ଟାଣିକି ଉଠେଇବା ପାଇଁ ଜିନିଷ ସୁବିଧା କରିଛି ଭଲ। फोन करके फिर पैसा मांगेगा। हाँ चलो, हाँ मामा चलो चलो मामा चलो चलो बेटा।
ଗରମ ଥଣ୍ଡା ଧରିଯିବ, ଥଣ୍ଡା ପାଣି। ଏଇଠୁ ପାଣି ଦେଇଦିଅ ନା। ଗ୍ଲାସ୍ ବି ଗୋଟେ ଧରିଛି। ପ୍ରଭୁ, କି ଖରା! ପୁରା ଟାଇଁ ଟାଇଁ ଖରା ହେଉଛି ଆଉ ଝାଞ୍ଜି ପବନ। 5ଟା ବେଳେ ଟ୍ରେନ୍ ଅଛି, ହେଲେ ଏବେ ବି ଖରାଟା ଲାଗୁଛି ଯେମିତି 2ଟା ବେଳ ଖରା। କେତେ ଟାଙ୍ଗରା ଭୁଇଁ ଏଗୁଡ଼ା। ଏଇଠି ପୁଣି ଚାଷ ହବ, ଫଳ ଅଛି। ପୁରା ରେଡ୍ ରେଡ୍ ଦିଶୁଛି ନା?
ଏତିକି ଝାଞ୍ଜି ପବନରେ ବି ମାନେ ପୁଅର ଯେଉଁ ଖୁସି, ବୁଲି ଆସିଛି କହିକି, ମାନେ ରାସ୍ତା ସାରା ପାଟି କରିକି ପୁରା କମ୍ପେଇ ଦେଉଛି। ଗାଲ ଗୁଡ଼ା ପୁରା ଲାଲ ଲାଲ ହେଇଯାଇଛି ତାର ଖରାରେ। ଆଉ ଝିଅକୁ ତ ଭଲ ଲାଗୁନି, ସେ ବସିଛି ଏଇଠି ମୁହଁ ଶୁଖେଇକି। ଆମେ ତାକୁ ପଚାରିଲୁ, ଲାଷ୍ଟ ମୋମେଣ୍ଟ ବି ଏମିତି ହେଲା ଯେ ତା ବାପା କହିଲେ, କହ ତୋତେ ଭଲ ଲାଗୁଛି ନା ନାହିଁ, ନହେଲେ ଆମେ ଯିବାନି କହିକି। ନା, ଆମେ ଯିବା କହିଲାରୁ ବାହାରିଲୁ, ନହେଲେ 5-10 ମିନିଟ୍ ବସିଗଲୁ ଯେ ଯିବାନି କହିକି। ଝିଅକୁ ଭଲ ଲାଗୁନି, ସେ ଦେହରେ ଟିକେ ଦାନା ଦାନା ଉଠିଯାଇଛି, ଫୁଡ଼୍ ଆଲର୍ଜି ନା କ'ଣ। ସେ ମେଡ଼ିସିନ ତ ନେଇକି ଆସିଛି। ଦେଖିବା, ଆମକୁ ତ 14 ଘଣ୍ଟାରେ ଆମେ ପହଞ୍ଚିଯିବୁ। ପହଞ୍ଚିଲା ପରେ ନହେଲେ ଦେଖିବା, ତାକୁ ଡକ୍ଟର ଦେଖେଇବା। ଏଗୁଡ଼ାରେ ସବୁ ଦାନା ଦାନା ଟାଇପ୍ର ଲାଗୁଛି ଦେହ ଗୁଡ଼ା ଟିକେ। ଘିମିରି ତ ନୁହଁ, କ'ଣ ପାଇଁ କି ସେ ଦେହ ସାରା ଲାଗୁଛି। ବେଦର କେମିତି ଖୁସି, ତାର କ୍ଲିପ୍ ଖୋଲିକି ଆସିକି ତା ମୁଣ୍ଡରେ ଲାଗିଲାଣି ସାମ୍ନାରେ। ମୁଁ ଆଉ ଜଲ୍ଦିରେ ତରତର ହେଇକି ମାନେ ତାର ଚୁଟକି ବାନ୍ଧି ପାରିଲିନି, ସେଇଥିପାଇଁ କ୍ଲିପ୍ଟା ଗୋଟେ ପାଇଲି ଝିଅର, ସେଇଟା ମାରିଦେଲି। ୟାକୁ ତ ଭଲ ଲାଗୁନି, ମାମା ଶୋଇବି ଶୋଇବି କହୁଛି। ମାନେ ଗରମରେ ଅଧିକା ଦେହଟା କେମିତି ହେଇଯାଉଛି। ଚାଲିକି ଆସିଲା ଟିକେ ନା, ଆଉ ଟିକେ ଥକା ଲାଗିଯାଇଥିବ।
ଝିଅ।
ବଟର ମିଲ୍କ ପୁରା ଗୋଟେ ପ୍ୟାକେଟ୍ ପିଇଦେଲା ଆଉ ଏବେ ସେ ସୋୟା ଷ୍ଟିକ୍ ଖାଉଛି। ଦାନ୍ତରେ ତାକୁ ଚୋବେଇବା ପାଇଁ ଭଲ ଲାଗୁଛି ଟିକେ ବୋଧେ, ଆଉ ଟେଷ୍ଟ ବି ଭଲ ଲାଗୁଛି, ଟିକେ ଖଟା ଖଟା, ଲୁଣି ଲୁଣି, ଚଟପଟା ଲାଗୁଛି ସେଇଥିପାଇଁ। ତ ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁରରେ ମୋ କକା ଶ୍ୱଶୁରମାନେ ରୁହନ୍ତି। ତାପରେ ହେଉଛି ସମ୍ବଲପୁରରେ ଗୋଟେ ମ୍ୟାରେଜ୍ ବି ଅଛି, ସେଇଥିପାଇଁ ମ୍ୟାରେଜ୍ ଆଟେଣ୍ଡ କରିବୁ। ଝିଅ ତ ଟ୍ରେନରେ ଆସିବା ପରେ ଟିକେ ଖୁସି ଅଛି, ଏସିରେ ବି ତାକୁ ଏତେ କୁଣ୍ଡଉନି ଦେହ। ପୁଅ କିନ୍ତୁ ରହୁନି ଜମା। ତାର ଏଇଟା ଖେଳିବା ସମୟ ନା। ଏବେ ଆମେ 5ଟାରେ ଟ୍ରେନ୍ ଧରିଲୁ। ସେ ଖେଳିବ କହିକି ଖାଲି କେଁ କେଁ ହେଉଛି, ତା ବାବା ତାକୁ ବୁଲଉଛନ୍ତି। ଆସନ୍ତାକାଲି ତାର ବର୍ଥଡ଼େ, ତ ଆମେ ତାର ଜନ୍ମଦିନରେ ଟ୍ରେନରେ ହିଁ ରହିବୁ। ତାର ଯେଉଁଦିନ ଗୋଟେ ମାସ କମ୍ପ୍ଲିଟ୍ ହେଇଥିଲା, ସେଇଦିନ ବି ସେ ଟ୍ରେନରେ ହିଁ ଆସିଥିଲା, ଆଉ ଯେଉଁଦିନ ତାର ବର୍ଷେ କମ୍ପ୍ଲିଟ୍ ହେଇଗଲା, ସେଇଦିନ ବି ସେ ଟ୍ରେନରେ। ଠିକ୍ ଅଛି, ଆସନ୍ତାକାଲି ଦେଖା ହେବ। ତ ବାବା, ଗୁଡ୍ ନାଇଟ୍।
ଆରେ, ସେପଟେ ଅଛି, ବହୁତ ଉପରେ ଅଛି। ତା ପାଇଁ ଗୋଟେ ଅରେଞ୍ଜ ଗୋଟେ ବାହାର କରିଦିଅ।
ହଁ।
ବାବୁକୁ ବି ସେଇଠି ବସାଅ। ଦଉଛି।